ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି। ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ, ଆଲବମର ହିରୋଇନ୍ ଯିଏକି ଥିଲେ ଦିପା ସାହୁ, ତାଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ଆଜି 4ଟା 1 ମିନିଟରେ ତାଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ଦିପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ପାଖାପାଖି ଗୋଟିଏ ବର୍ଷ ହେଲାଣି ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିଲେ ଏବଂ ସେ ମଧ୍ୟ ବହୁତ ଦିନ ଧରି 6 ନମ୍ବର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ରୋଗ ଭଲ ହୋଇପାରିନାହିଁ ଏବଂ ତାଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ଆପଣମାନେ ମଧ୍ୟ ନିଶ୍ଚିତ ଜାଣିଥିବେ ଯେ ଦିପା ସାହୁ ତାଙ୍କର ରୋଗ ଭଲ ହେବା ପାଇଁ ମଧ୍ୟ ଆକ୍ଟର ଜଗତକୁ ଏବଂ ନିଜର ଫ୍ୟାନ୍ମାନଙ୍କୁ ମଧ୍ୟ ସହଯୋଗ ମାଗିଥିଲେ ଏବଂ ବହୁତ କଳାକାରଗଣ ଏବଂ ଅଭିନେତାମାନେ ଏବଂ ତାଙ୍କର ଫ୍ୟାନ୍ମାନେ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ତାଙ୍କର ଆଜି ଦିନ 4ଟା, ଅପରାହ୍ନ 4ଟା 1 ମିନିଟରେ ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ତାଙ୍କର ମୃତ୍ୟୁ ଘଟିଛି। ଏ ନେଇ ତାଙ୍କର ପରିବାର ବର୍ଗ, ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। 1985 ମସିହା ଅକ୍ଟୋବର ମାସ 25 ତାରିଖରେ ଜନ୍ମଲାଭ କରିଥିବା ଦିପା ସାହୁଙ୍କର ମାତ୍ର 35 ବର୍ଷ ବୟସରେ ମୃତ୍ୟୁ ଘଟିଛି। ପ୍ରକୃତରେ ଯଦି ଆପଣମାନେ ଦେଖିବେ, ଆମର ଏଇ 2020ରେ ଦେଖନ୍ତୁ, ପୂର୍ବରୁ ପ୍ରଥମେ ମାନବପ୍ରେମୀ ଆଦିତ୍ୟ ଦାସ, ତାପରେ ନିକଟରେ ବିଜୟ ମହାନ୍ତି ଏବଂ ପୁଣି ଦେଖନ୍ତୁ ଦିପା ସାହୁଙ୍କର ମୃତ୍ୟୁ। ଏମିତିକି ଆମର ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ, ପୂର୍ବରୁ ବଲିଉଡ ଇଣ୍ଡଷ୍ଟ୍ରି, ଏବେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଆମର ଏଇ 2020ଟା କାଳ ପାଲଟି ଯାଇଛି। ଏମିତିକି ଆମର ଅଲିଉଡ ଇଣ୍ଡଷ୍ଟ୍ରିରେ ପୂର୍ବରୁ ବିଜୟ ମହାନ୍ତିଙ୍କର ମୃତ୍ୟୁକୁ ନେଇ ଦୁଃଖ ନ କଟୁଣୁ ପୁଣି ଦିପା ସାହୁଙ୍କର ମୃତ୍ୟୁ ଆମର ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁନର୍ବାର ଦୁଃଖର ଛାୟା ଘେରି ଦେଇଛି। କିନ୍ତୁ ଦିପା ସାହୁଙ୍କର ମୃତ୍ୟୁରେ ଆମର ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ପ୍ରଭାବ ପକାଇଛି ଯେ ଦିପା ସାହୁଙ୍କ ପରି ଭବିଷ୍ୟତରେ ଆପଣମାନେ ଦେଖିବାକୁ ନ ପାଇପାରନ୍ତି। ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଆକ୍ଟର ମିଶ୍ର, ଅପରାଜିତା ହୁଅନ୍ତୁ, ଅନୁଭବ ମହାନ୍ତି, ସମସ୍ତେ ଦିପା ସାହୁଙ୍କର ମୃତ୍ୟୁକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମ ଚ୍ୟାନେଲ ତରଫରୁ ମଧ୍ୟ ଦିପା ସାହୁଙ୍କର ମୃତ୍ୟୁକୁ ନେଇ ସମସ୍ତଙ୍କ ସାମ୍ନାରେ ଆମେ ଦୁଃଖ ପ୍ରକାଶ କରୁଛୁ।